ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଭଲରେ ରୁହନ୍ତୁ ଆପଣମାନେ, ଖୁସିରେ ରୁହନ୍ତୁ କି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ମଙ୍ଗଳବାର, କାଲି ସୋମବାର। ଘରୁ ପଳେଇ ଆସିଛି। ଏଠି ହେଉଛି ଆମ ଘର, ଗାଁରୁ ପଳେଇ ଆସିଛି, ଏଠି ଅଛି। ଏ ଦେଖନ୍ତୁ, ଏଇଟା ଆଣିଥିଲି। କେମିତି ହେଇଛି କହିବେ କମେଣ୍ଟରେ। 9ଟା ଟାଇମ୍ ହେଇଗଲାଣି। ଆଳୁ କଲରା ଚିପ୍ସ କରୁଛି, ସେ ପଖାଳ ବି ଆଜ୍ଞା କଟିଗଲା। ନିଅ।
ଏଗୁଟା 22 18 ତାରିଖ ମାନେ ଚାଲିବ।
କଲରା ଆଳୁ ଛାଣି ଦେଉଛି, ଖାଇବେ, ସେ ଖାଉଛନ୍ତି। ମଙ୍ଗଳବାର। ଆଉ ଯିଏ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଇ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ କ'ଣ, ଏମିତି ତ କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ସୋମବାର କିଛି ବ୍ଲଗ୍ କରିନି, ଘରୁ ଆସିଲି ବି ବ୍ଲଗ୍ କରିନି, କାରଣ ଜାଣିଥିବ ଘରୁ ଆସିଲେ, ଗାଁରୁ ଆସିଲେ ଯାହା ମନ ଦୁଃଖ ହେଉଥିବ। ମୋବାଇଲଟା ସେମିତି ଭ୍ୟାନିଟିରେ ପଶିଥିଲା, ଆଉ ବି ବାହାର କରିବାକୁ ମନ ନାହିଁ। ବ୍ଲଗ୍ ତ କିଛି କରିନି। ଦେଖିବା କ'ଣ କେମିତି ଦିନଟା କଟୁଛି। ଆଜି ମଙ୍ଗଳବାର, ଭିଡ଼ିଓଟା କେମିତି କ'ଣ ରହୁଛି। ଆଉ କହିଲେ ପଖାଳ ଖାଇବି, କେତେ ଦିନ ହେଲାଣି ଏପଟ ସେପଟ ବୁଲାବୁଲି ଯେଉଁ ପେଟ ଗରମ ହେଇଯାଇଛି ସେଟା। ହଁ, ବସଉଛି ଚା। ଗରମ ପାଣିରେ ଦେଇକି ପଖାଳ କରିଦେଇଛି, ପଖାଳ ଛଣା କରିଦେଇଛି, ଖାଇବେ। ପୋଇ ବି କଟା ସରିଲାଣି, ଦେଖାଯାଉନି। ପୋଇ ବି କଟା ହେଇଛି, ଭାତ ବସେଇ ଦେଇକି ପୋଇ ଫୋଇ ହେବ, ଦେଖିବା। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ରୁହନ୍ତୁ। ଆଉ ଟାଇମ୍ ଆସିକି ତ 11:30 ହେଇଗଲାଣି। ରୋଷେଇ ସରିଲାଣି। ରୋଷେଇ ଆଜି କିଛି ଆଇଟମ୍ ହେଇନି, ଖାଲି ଭାତ, ମୁଗ ଡାଲି, ଆଳୁ ଭର୍ତ୍ତା, ପୋଇ ହେଇଛି। ଆଉ ଏମିତି କ'ଣ ପାମ୍ପଡ଼ ଫାମ୍ପଡ଼ ଚୋର ଛାଣି ଛୁଣି ଦେଲେ ଖାଇବେ। ଏନ୍ତା କାମ ସରିଗଲା। ପୁଅ ଆସିବ, ପୁଅ ଝିଅ ଏଇଖିନା ଆସିବେ। 11:30 ହେଲାଣି ମାନେ ସାଙ୍ଗେ ସାଙ୍ଗେ ଆସୁଥିବେ ବାଟରେ। ଗାଡ଼ି ସେ ବନ୍ଧ ଉପରେ ଛାଡ଼ୁଛି, କାରଣ କ'ଣ ରାସ୍ତା ଖରାପ। ସେଇଠି ଆସିବେ, ଆସିକି ଗାଧୁଆ ପାଧୁଆ କରିବି। ଏବେ ଗୋଟେ ମେସୋରୁ ଶାଢ଼ୀ ଆସିଥିଲା, ଦେଖନ୍ତୁ। ଗୋଟେ ରେଡ଼୍ କଲର୍ ମଗେଇଥିଲି, ଗୋଟେ ଅବାଗିଆ ରେଡ଼୍ କଲର୍ଟା ଥିଲା, ସେଥିପାଇଁ ତାକୁ ରିଟର୍ଣ୍ଣ ମାରିକି ଗୋଟେ ମଗେଇ ଦେଇଛି। ଏଇ କଲର୍ଟା କେମିତି ହେଇଛି କହିବେ, କମେଣ୍ଟ କରିବେ। ଆଉ କାମ ତ ଚାଲିଛି, ଦେଖିବା କାମ ତ ଚାଲିଛି, କ'ଣ କେମିତି ଦିନମାନଟା କଟୁଛି, କେମିତି କ'ଣ ରହୁଛି। ଆଉ ବାଲିଯାତ୍ରା ଯାଇଥିଲୁ, ବୁଲାବୁଲି ହେଇଥିଲା। ସେ ଜାଣିଥିବେ ବାଲିଯାତ୍ରା ଖାଲି ମାଟି କି ମାଟି ଧୂଳି, ମାନେ ଏମିତି ସବୁ ବ୍ଲାକ୍ କଲର୍ ଚପଲ ସମସ୍ତଙ୍କର, ଇଏ ଆଙ୍କର ସମସ୍ତଙ୍କର ପୁଅ ପିଲାଙ୍କର ବୁଟ୍, ଆମର ସବୁ ଚପଲ ସବୁ ବ୍ଲାକ୍ କଲର୍, ଯେମିତି ସବୁ ହ୍ୱାଇଟ୍ ଏମିତି ସେ ହେଇଥିଲା। ପ୍ୟାଣ୍ଟ ସାର୍ଟ ପୁରା ଯେମିତି ମାଟି ଗୋବର। ସବୁ ମେସିନ୍ରେ ସଫା କଲି, ଯେଉଁଗୁଡ଼ା ମେସିନ୍ରେ ସଫା ନ ହେଇପାରିବ ହାତରେ ସଫା କରିଦେଲି। ଆଉ ପ୍ୟାଣ୍ଟ ସାର୍ଟ ହେରିକା, ତାପରେ ବୁଟ୍ ଫୁଟ୍ ସଫା କରିଛି, ଛାତ ଉପରେ ପକେଇଛି। ଆଉ ସବୁ ଲୁଗାପଟା ତୋଳି ତାଳି ନେଇ ଆଇଲି। ଲୁଗା ବି ଭାଙ୍ଗିକି ଏଠି ଥୋଇଛି, ରଖିନି, ଗଡ଼ରେଜରେ ରଖିବି। ଏମିତି କାମ ଧନ୍ଦା ଚାଲିଛି। ଯେତେ ତ କାମ କରୁଥିବେ ଜାଣିଥିବେ, ହାଉସ୍ ୱାଇଫ୍ ମାନେ କରୁଥିବେ, ସରୁନଥିବ। ଗଡ଼ରେଜଟା ବି ସଜାଡ଼ିନି ବହୁତ ଦିନ ହେଲାଣି, 2 ମାସ ଖଣ୍ଡେ ହେଲାଣି। ଯାଉ ସଜାଡ଼ିବି। ଖାଲି ଟାଣି ଆଣୁଛୁ, ଏମିତି ଭିଡ଼ି ଆଣୁଛୁ ତଳୁ କି ଉପରୁ, ଫେର ଥୁଆ ହେଉଛି ତାପରେ ତାପରେ ସେମିତି। ସେଥିପାଇଁ ଏକାଥରେ ସଫାସଫି ହେଇଛି ପ୍ୟାଣ୍ଟ ସାର୍ଟ ଲୁଗାପଟା ସବୁ। ଆଉ ତାକୁ ସବୁ ଟିକେ ଯାଉ ସଫାସଫି କରିଦେବି, ସରି, ସଫାସଫି କରିଦେଇଛି, ତାକୁ ସବୁ ଆଇରନ୍ ଫାଇରନ୍ ଦେଇକି ସଜାଡ଼ିବି ଯଦି ହେବ ଆଜି 4ଟା ବେଳକୁ। ଦେଖିବା ଦିନମାନଟା କାମ ତ ଲାଗିବ। ଇଏ ବି ପଳେଇଲେଣି ତାଙ୍କ କାମରେ, ଆସୁ ଆସୁ 4ଟା ବେଳ ହେବ, 4ଟା 5ଟା ହେଇଯିବ। ଆଉ କ'ଣ, ଏନ୍ତା କାମ ଚାଲିଛି। ଦେଖିବା ଦିନମାନଟା କ'ଣ କେମିତି ଆପଣମାନଙ୍କର ଭଲରେ କଟୁ, ସୁଖରେ କଟୁ, ଶାନ୍ତିରେ କଟୁ। ଆଉ ମୁଁ ତ ଆଉ କ'ଣ କାମ କ'ଣ, କାଲି ଘରୁ ପଳେଇ ଆସିଛି ବୋଲି ମନଟା ଭଲ ଲାଗୁନି। କାଲି ଦିନମାନ ଟୋଟାଲ୍ ବ୍ଲଗ୍ କରିନି, ଆଉ କ'ଣ ବ୍ଲଗ୍ କରିନି ବି। ଏମିତି ଖିଆପିଆ ସରିଲା, ସରିକି ରୋଷେଇବାସ କଲି, ରୋଷେଇବାସ କରିକି ଏମିତି କାମ ଚାଲିଲା। ଦେଖିବା ଖାଇଦେଲେ ପଖାଳ, କ'ଣ କଲରା ଆଳୁ ଚିପ୍ସ କଲି, ପଖାଳ ବି ଖାଇଦେଲେ। ମୁଁ ବି କାମ ସାରିଦେଲି, ସବୁ ସରିଗଲାଣି। ଛୁଆ ଆସିଲେ ଛୁଆଙ୍କୁ ଗାଧେଇ ପାଧେଇ ଦେବି। ବାଲିଯାତ୍ରା ଏତେ ଭିଡ଼, ରବିବାର ଦିନ ନ୍ୟୁଜ୍ରେ ଦେଇଛି 7 ଲକ୍ଷ ଲୋକ। ଆମେ ସେଇଥିରେ ଯାଇଥିଲୁ, ମାନେ ଯାହା ଜାଣିପାରୁଥିବେ ଯେଉଁ ଭିଡ଼, କିନ୍ତୁ ଦେଖିପାରିଲୁନୁ କିଛି। ଏତେ ଗାଡ଼ି ଜାମ୍ ଯେ ମାନେ 6ଟାରୁ ଗାଡ଼ିରେ ବସୁଛୁ, 8ଟା ବାଲିଯାତ୍ରା ବାଦାମବାଡ଼ିରୁ ବାଲିଯାତ୍ରା ପଡ଼ିଆକୁ ଯିବା ପାଇଁ ଗାଡ଼ି ଆମକୁ ଲାଗିଲା। ଆଉ ଏତେ ଜାମ୍ ପୁରା। ଆଉ ଯିଏ ଜାଣିଥିବେ ତ କଟକରେ ଯଦି ଦେଖ ଯାଇଥିବେ ରବିବାର ଫବିବାର କି ପାଖରେ ଥିବେ ଯିଏ ଜାଣିପାରୁଥିବେ, ଏତେ ଭିଡ଼, ଏତେ ଜାମ୍ ଯେ।
ଆଉ ଯାଇକି 8ଟାରେ ପଡ଼ିଆରେ ପହଞ୍ଚିଲା ବେଳକୁ 8ଟା, 8ଟାରୁ 10:30, 11ଟା, 11ଟାରେ ବନ୍ଦ ହେଇଗଲା। ଯେତିକି ବୁଲିଛୁ ବୁଲିଛୁ, ଆହୁରି ସେ ଯେଉଁ ଲାଇଟ୍ ଫାଇଟ୍ ପୋଖରୀ ଭିତରେ ସେଗୁଡ଼ା ସବୁ ଦେଖିବାକୁ ଗଲାବେଳକୁ ସେ ବନ୍ଦ ହେଇଗଲାଣି, ଲାଇଟ୍ ବନ୍ଦ ହେଇଗଲାଣି, ଦେଖିପାରିଲୁନୁ। ଆଉ ସେଦିନ ବି ଏ ଯେଉଁ ସୁନା ଝିଅ ଆଉ ଝିଲି ସିରିଏଲ୍ର ଏମିତି ସବୁ ଆସିଥିଲେ, ଭୂପେନ୍ଦ୍ର, ଗୁନଗୁନ, ସୁନା ଝିଅର ଯେଉଁ ସିରିଏଲ୍ କରୁଛନ୍ତି ପ୍ରିୟା ଆଉ ତାଙ୍କର ଯେଉଁ ସିଏ ସବୁ ଆସିଥିଲେ। ଆଉ ବିଷ୍ଣୁ ପ୍ରିୟା ଯିଏ ଆସିଥିଲେ, ଝିଲି ଆସିଥିଲା, ଏମିତି ସବୁ ଆସିଥିଲେ, ତାଙ୍କୁ ଦେଖିଲୁ। ଏମିତି ପ୍ରୋଗ୍ରାମ୍ ତ ଥିଲା। ଆଉ ଝିଲି ଭିଡ଼ିଓଟା ଆଜି ଅପଡ଼େଟ୍ କରିଦେବି, ଯେଉଁ ସରି ଝିଲି ଭିଡ଼ିଓ କହୁଛି, ମାନେ ବାଲିଯାତ୍ରା ଭିଡ଼ିଓଟା ଆଜି ଅପଡ଼େଟ୍ କରିଦେବି, ଦେଖିବେ। ଆଉ କ'ଣ ଦେଖିବା, ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି କହିବେ, ତାପରେ ଦେଖନ୍ତୁ। ଶାଢ଼ୀ କଲର୍ଟା ଭଲ ଲାଗୁଛି, ପ୍ଲେନ୍ଟା। ଏଟା ପଣତଟା। ମୋ ପୁଅ ଆସିଲା, ଆଇଲା ତ ଚାଲିଲା ଧଡ଼ ଧାଡ଼। ଦେଖନ୍ତୁ। ହଁ, ବୋତଲଟା ବାଡ଼େଇ ବାଡ଼େଇ ଫଟେଇ ଦେ। ନୂଆ ବୋତଲଟା ଆଜି ନେଇଥିଲୁ ନା ପାଣି ବୋତଲ, ବାଡ଼େଇ ବାଡ଼େଇ ଫଟେଇ ଦେ। ଏଠିକି ଆସ। ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେମିତି ହଉଛନ୍ତି। ବନ୍ଧ ଉପରେ ଛାଡ଼ିଲା କିଏ? ବିଷ୍ଣୁ। ଆସେ, ପ୍ୟାଣ୍ଟ ସାର୍ଟ ପାଲଟେଇ ଦେ।
କହୁଛି ଭବାନୀ ପୁଅ ହେଲା, କହୁଛି ଏଇ ଲୁଣ, ଏଇ ଲୁଣ। ମୁଁ କହିଲି ଏଇ ଗଙ୍ଗାରେ ଦିଆ କହିଲେନି।
ଖୋଲି ଦିଅ, ଗାଧେଇବା ଆଜି ନା କି ମୁହଁ ଦେଖିନି, କି ଦୁଃଖିନୀ ମୁହଁ।
କ୍ରିକେଟ ଖେଳ ଆସୁନଥିଲା, ଆମେ ଭୟ ଦେଖିଲୁ, ତାପରେ
ଖେଳିଲୁ, ଖେଳିଲୁ, କ୍ରିକେଟ ଖେଳିଲୁ? ତୁ ଖେଳିଲୁନୁ?
ଆମ ସ୍କୁଲରେ ନୁହଁ, ଆମ ସ୍କୁଲ ପଡ଼ିଆ ତ ପୁରା ବଡଟା ନୁହଁ, ସେଇଠି ସେ ବଡ ପିଲା ଖେଳୁଛନ୍ତି, ଆମ ସ୍କୁଲ ପିଲା।
ଇଏ କ'ଣ?
ପାଲ ଟାଣି ଦେଇକି ବଇଛନ୍ତି, ଆମେ ଯାଇକି ଦେଖୁଥିଲୁ।
ଆଖି ତିଢ଼େଇକି ଯା, ପ୍ୟାଣ୍ଟ ସାର୍ଟ ଓଲା ଓଲା, ଚାଲ ଗାଧେଇ ଦେବୁ। ଏ ଆଜି ତତେ ନଙ୍ଗୁ ଗଳିକି ତତେ ଟିକେ ଦେଖେଇବି, ସମସ୍ତେ ଦେଖିବେ ନଙ୍ଗୁ ଚେହେରା, ଟଙ୍ଗୁ ଚେହେରା, ଟଙ୍ଗୁ ଚେହେରା ଦେଖିବେ। ବୋଲ। ଭାତ, ପୋଇ, କଲରା ଆଳୁ ଚିପ୍ସ, ମୋ ପୁଅ ଖାଇବ ପରଟା, ଡାଲି, ଇଏ ବଢ଼ି, ପିଆଜ, ରସୁଣ ଛେଚା ହେଇଛି, ଆଳୁ, ଲୁଣ, ଲଙ୍କା ସବୁ ପଡ଼ିଛି, ତେଲ, କଞ୍ଚା ତେଲ। ଏଟା ଚକଡ଼ା ହେବ। ଆସନ୍ତୁ, କିଏ ଖାଇବେ?
ମମି, ଆମେ କାଲି
କାଲି ଛୁଟି।
ସ୍କୁଲ।
କାଲି ଅଷ୍ଟମୀ ଆଉ ସ୍କୁଲ ଛୁଟି। ଆଉ ଆମର ତ ସିନା ଅଷ୍ଟମୀ ହବନି। ପରଟା ଭଲ ଲାଗୁଛି? ହୁଁ। ଖାଇସାରୁ, କଥା ହବ। ଟାଇମ୍ ଆସିକି 5ଟା ବାଜିବ 10 ମିନିଟ୍ ଅଛି। ଗରମ ଯେଉଁ ଭଳିଆ, ମୋ ପୁଅକୁ ଟିକେ ନେବି ମେଡ଼ିକାଲ, ପାଖ ମେଡ଼ିସିନ ଷ୍ଟୋରରେ ଗୋଟେ ଡକ୍ଟର, ପୁଅକୁ ଟିକେ ନେଇକି ଯିବି, କାରଣ ଜମା ଟୋଟାଲ୍ ଖାଉନି। ମାସେ ଖଣ୍ଡେ ହେଲାଣି ପୁରା ଟୋଟାଲ୍ ଖାଇବା କହିଲା ଭଳିଆ ଛାଡ଼ି ଦେଇଛି, ସେଥିପାଇଁ ଟିକେ ନେଇକି ଯିବି। ଆଉ ଦିନମାନଟା କେମିତି କ'ଣ କାଟିଲେ? ଆପଣମାନେ ଭଲରେ କାଟିଥିବେ। ଦିନମାନଟା ସମସ୍ତଙ୍କର ଭଲରେ କଟିଥିବ, ଭଲରେ କଟିଥାଉ, ଭଲରେ କଟୁ। ମୋର ବି ଭଲରେ କଟିଲା। ଆଜି ହେଉଛି ତ କି ବାର? ମଙ୍ଗଳବାର। ପ୍ୟାଣ୍ଟ ହେଲା, ପ୍ୟାଣ୍ଟ ପିନ୍ଧେଇଦେବି, ତୁ ଯିବୁ ବା। ସେଇ ସାର୍ଟ ପିନ୍ଧା, ତାପରେ ଖାଲି ଜ୍ୟାକେଟ୍ ପିନ୍ଧିଦେବୁ, ସଇଲା। ଯଦି ଯାଏ ସେଠି କଥା ହେବି, ଦେଖେଇବି। ବାହାରିଲେଣି, ବାହାରିଲେ।